Hello friends, this is Alekh and welcome to Pedagogical Zone. ଆଜି ଆମେ ଡିସ୍କସନ୍ କରିବା ଆପଣଙ୍କର ଯେଉଁ ଗଣିତର ହେଲା କି ମ୍ୟାଥରେ ହେଲା ଗଣିତର ଯେଉଁ ରହୁଛି ପଦ୍ଧତି ଆଉ ପନ୍ଥା ଚାପ୍ଟରଟା ଯେଉଁ ରହୁଛି ହେଲା କି, ତାରେ ଆମେ ନେଇଛୁ ଆଜି 20ଟା ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ନେଇଛୁ ହେଲା କି। ତ ସେଇ 20ଟା ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍କୁ ଆଜି ଆମେ ଡିସ୍କସନ୍ କରିବା। ଠିକ୍ ଅଛି, ଏଟା ହେଉଛି ତାର ପାର୍ଟ 1 ରହୁଛି ହେଲା, ଏଟା ପ୍ରଥମ କ୍ଲାସ୍ ରହୁଛି। ତ ତାପରେ ଧୀରେ ଧୀରେ ପଦ୍ଧତି ପନ୍ଥାରେ ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ସବୁ ଅଛି, ତାହାକୁ ମଧ୍ୟ ପରେ ପରେ ଆମେ ସବୁ ଡିସ୍କସନ୍ କରିବା। ଠିକ୍ ଅଛି, ତ ପ୍ରଥମ କ୍ୱେଶ୍ଚନ୍ ଦେଖିବା କ'ଣ କହିଛି ନା, ଉଦ୍ଦେଶ୍ୟ ହାସଲ ନିମିତ୍ତ ଶିକ୍ଷଣ ଅନୁଭୂତିକୁ ଏକ ନିର୍ଦ୍ଦିଷ୍ଟ କ୍ରମରେ ସଜାଇବାକୁ କ'ଣ କୁହାଯାଏ? ଉଦ୍ଦେଶ୍ୟ ହାସଲ ପାଇଁ ଶିକ୍ଷଣ ଅନୁଭୂତିକୁ ଏକ ନିର୍ଦ୍ଦିଷ୍ଟ କ୍ରମରେ ସଜାଇବାକୁ କ'ଣ କୁହାଯାଇଥାଏ? ପନ୍ଥା, ପଦ୍ଧତି, ଯୋଜନା ନା କୌଣସିଟି ନୁହେଁ? ଠିକ୍ ଅଛି, ତ କ'ଣ କୁହାଯାଇଥାଏ ନା ଏହାକୁ ପଦ୍ଧତି କୁହାଯାଇଥାଏ। କ'ଣ କୁହାଯାଇଥାଏ ଏହାକୁ? ପଦ୍ଧତି। ପଦ୍ଧତି ହେଉଛି କ'ଣ? ଆମର ଯେଉଁ ଉଦ୍ଦେଶ୍ୟ ରହୁଛି ତାକୁ ହାସଲ ପାଇଁ ଆମର ଯେଉଁ ଅନୁଭୂତି, ଆମର ଯେଉଁ ଏକ୍ସପିରିଏନ୍ସ ରହୁଛି, ଅଭିଜ୍ଞତା ରହୁଛି ହେଲା କି, ତାକୁ ନିର୍ଦ୍ଦିଷ୍ଟ କ୍ରମରେ ସଜାଇବାକୁ କୁହାଯାଏ କ'ଣ କହିଲେ? ପଦ୍ଧତି ହେଲା। ଆଉ ପନ୍ଥା ହେଉଛି କ'ଣ ନା ବିଭିନ୍ନ ପ୍ରକାର ପଦ୍ଧତି ମିଶିକି ପନ୍ଥା ହୋଇଥାନ୍ତି, ମାନେ ଗୋଟେ ପନ୍ଥା ହେଉଛି ବହୁତ ଗୁଡ଼ିଏ ପଦ୍ଧତିର ସମାହାର। ବୁଝିହେଉଛି? ତାପରେ ନେକ୍ସଟ ଦେଖିବା 2 ନମ୍ବର ପ୍ରଶ୍ନ କ'ଣ କହିଲା ନା, କେଉଁଠି ଗଣିତ ଶିକ୍ଷଣର ମୁଖ୍ୟ ବିଧି? ଗଣିତ ଶିକ୍ଷଣର କେଉଁଠି ଗୋଟିଏ ମୁଖ୍ୟ ବିଧି କେଉଁଠି? ଆରୋହ, ଅବରୋହ, ଆଗମନ ନା ସମସ୍ତ? ଠିକ୍ ଅଛି, ଦେଖନ୍ତୁ ଗଣିତ ଶିକ୍ଷଣର ମୁଖ୍ୟ ବିଧି ଆମେ ଲକ୍ଷ୍ୟ କରିବା, କ'ଣ କ'ଣ ମୁଖ୍ୟ ବିଧି ଜାଣିବା। ଆମର ଆରୋହ ରହିଥାଏ, ଆରୋହ ଯାହା ଆଗମନ ସେଇଆ। ଠିକ୍ ଅଛି, ଅବରୋହ ପଦ୍ଧତି ରହିଥାଏ, ସଂଶ୍ଳେଷଣ ରହିଥାଏ, ବିଶ୍ଳେଷଣ ରହିଥାଏ ହେଲା କି, ଆପଣ ପ୍ରକଳ୍ପ ପଦ୍ଧତି ଗୋଟେ ରହିଥାଏ, କ୍ରୀଡ଼ା ପଦ୍ଧତି ରହିଥାଏ। ଏ ସବୁ ଗୁଡ଼ାକ ଗଣିତ ଶିକ୍ଷଣର ମୁଖ୍ୟ ବିଧି ହେଲା। କିନ୍ତୁ ଏଇଠି ଆମେ ମନେ ରଖିବା ଦରକାର, ଆମର ମ୍ୟାକ୍ସିମମ୍ ଗଣିତର ଯେଉଁ ବିଭିନ୍ନ ପ୍ରକାର ଆମେ ଯେଉଁ ଗଣିତ ସମସ୍ୟା ସମାଧାନ ଯେଉଁ କରନ୍ତି, ମୁଖ୍ୟତଃ ଆରୋହ ଅବରୋହରେ କରନ୍ତି, ସଂଶ୍ଳେଷଣ ବିଶ୍ଳେଷଣରେ ବେଶୀ କରନ୍ତି। ଠିକ୍ ଅଛି, ତ ଏଠି କରେକ୍ଟ ଆନ୍ସର୍ ଉପରୋକ୍ତ ସମସ୍ତ, ଅପସନ୍ ନମ୍ବର 4 ହେବ। ଠିକ୍, ତାପରେ ନେକ୍ସଟ 3 ନମ୍ବର ପ୍ରଶ୍ନ, କେଉଁଠି ଗଣିତ ଶିକ୍ଷଣର ଏକ ପଦ୍ଧତି ନୁହେଁ? କେଉଁଠି ଗଣିତ ଶିକ୍ଷଣର ଏକ ପଦ୍ଧତି ନୁହେଁ? କେଉଁଟା ପଦ୍ଧତି ନୁହେଁ? କ୍ରୀଡ଼ା ତ ରହୁଛି ପଦ୍ଧତି, ପିଲାମାନଙ୍କୁ ଖେଳ ମାଧ୍ୟମରେ ଶିଖେଇଥାନ୍ତି। ବିଶ୍ଳେଷଣ ରହୁଛି, ଅନୁବାଦ ନୁହେଁ। ଆଗମନ ଗୋଟେ ପଦ୍ଧତି, ଆଗମନ ଯାହା ଆରୋହ ପଦ୍ଧତି ସେଇଆ। ଆରୋହ ପଦ୍ଧତିର ଅନ୍ୟ ନାଁ ହେଉଛି ଆଗମନ ପଦ୍ଧତି। ଠିକ୍ ଅଛି, ତ ନୁହେଁ କେଉଁଟା? ଅନୁବାଦ ପଦ୍ଧତି ନୁହେଁ। ତ କରେକ୍ଟ ଆନ୍ସର୍ କେଉଁଟା ହେବ ନା ଆପଣଙ୍କର ଅନୁବାଦ ପଦ୍ଧତି ହେବ। ବୁଝିହେଉଛି? ଏଇ ଯଦି କ୍ରୀଡ଼ା ପଦ୍ଧତି ବି ମଧ୍ୟ ଗଣିତର ଶିକ୍ଷଣ, ପିଲାମାନଙ୍କୁ ଖେଳ ମାଧ୍ୟମରେ ମଧ୍ୟ ଆମେ ଶିଖେଇ ପାରିବା ହେଲେ କି। କେମିତି ଶିଖେଇ ପାରିବା? ଗୋଟେ ଏକ୍ଜାମ୍ପଲ୍ ସପୋଜ୍ ଆମେ ଦେବା, ମନେ କରନ୍ତୁ ପିଲାକୁ ଆମେ ତ୍ରିଭୁଜ ବିଷୟରେ ଜଣାଇବାକୁ ଚାହୁଁଛନ୍ତି। ତ୍ରିଭୁଜ ବିଷୟରେ ଜଣାଇବାକୁ ଚାହୁଁଛନ୍ତି, କେମିତି ଜଣାଇବା ନା ଫାଷ୍ଟ ଏଠି ଗୋଟେ ପିଲାକୁ ଛିଡ଼ା କରିଦେବା, ଏଠି ଗୋଟେ ପିଲାକୁ ଠିଆ କରିଦେବା, ଏଠି ଗୋଟେ ପିଲାକୁ ଠିଆ କରିଦେବା। ଗୋଟେ ମନେକର ଗୋଟେ ଫୁଟବଲ୍ ଆଣିବା, ଫୁଟବଲ୍ ପିଲା କହିବେ ଇଏ ତାକୁ ମାରିବ, ସେ ଫୁଟବଲଟା ଆକୁ ମାରିବ ଗୋଡ଼ର, ଇଏ ପୁଣି ତାକୁ ସେ ଫୁଟବଲ୍ ଗଡ଼େଇବ, ଗୋଡ଼ରେ ମାରିବ। ତ ଫୁଟବଲଟା ଯେଉଁ ଗତି କରୁଛି, କିପରି ଗତି କରୁଛି ନା ତ୍ରିଭୁଜ ଭଳି ଗତି କରୁଛି। ତ ଏଇଟା ହେଉଛି କ'ଣ? ଖେଳ ମାଧ୍ୟମରେ ଶିକ୍ଷଣ। ପିଲାକୁ ଇଣ୍ଟରେଷ୍ଟିଂ ଲାଗୁଛି, ତା ସହ ପିଲା ତ୍ରିଭୁଜ କେମିତି ହୁଏ ସିଏ ବି ଜାଣିନେଲେ। ବୁଝିହେଉଛି ତ? ସେଇଟା କ୍ରୀଡ଼ା ପଦ୍ଧତିର ଗୋଟେ ପାର୍ଟ ରହୁଛି। ଠିକ୍, କିନ୍ତୁ ଆମର ଏଠି କ'ଣ କହିଛି? ଏକ ପଦ୍ଧତି ନୁହେଁ କେଉଁଟା? ତ ଅପସନ୍ ନମ୍ବର 3 ହେବ, ଅନୁବାଦ ନୁହେଁ। ତାପରେ 4 ନମ୍ବର, କୌଣସି ନୂତନ ପ୍ରଶ୍ନର ସମାଧାନ କରିବାର ସବୁଠାରୁ ଉତ୍କୃଷ୍ଟ ପଦ୍ଧତି କ'ଣ? କୌଣସି ନୂଆ ଗୋଟେ ପ୍ରଶ୍ନକୁ ସମାଧାନ କରିବା ପାଇଁ ସବୁଠାରୁ ଉତ୍କୃଷ୍ଟ ପଦ୍ଧତି କ'ଣ ନା ଆରୋହ, ଅବରୋହ, ଆଗମନ ନା ସମସ୍ତ? ହେଲେ କି ତ ଦେଖିବେ ସମସ୍ୟା ସମାଧାନ ବା ପ୍ରଶ୍ନର ସମାଧାନ ପାଇଁ ସବୁଠୁ ବେଷ୍ଟ ଯଦି ଆମର କୁହାଯାଇଥାଏ, ତାହା ହେଉଛି ଆପଣଙ୍କର ଆରୋହ ପଦ୍ଧତି। କି ପଦ୍ଧତି କହିଲେ? ଆରୋହ ପଦ୍ଧତି। ଠିକ୍ ଅଛି, ଦେଖନ୍ତୁ ଟିକିଏ ଏଇଠି ବୁଝିଦେବା ବି ଆରୋହ ପଦ୍ଧତିଟା ଆକ୍ଚୁଆଲି କ'ଣ। ଯଦି ଆମେ ଆରୋହ ପଦ୍ଧତିରେ ପିଲାଙ୍କୁ ପଢ଼େଇଲେ ତ ପିଲା ସେ ପାଠର କନସେପ୍ଟଟାକୁ ଆରାମସେ ବୁଝିଯିବ, ମାନେ ଭଲ ଭାବରେ ବୁଝି ବି ପାରିବ, ଗଣିତକୁ ଯେଉଁ ବୁଝିପାରିବ, ଆଉ ପିଲା ଭୁଲିବା ଚାନ୍ସ ବହୁତ କମ୍ ଥାଏ ହେଲା କି। କିନ୍ତୁ ଯଦି ଆମେ ଅବରୋହରେ ପଢ଼େଇଲେ ହେଲେ କି ପିଲା ଗଣିତ ଆରାମସେ କରିପାରିବ, କିଛି ଅସୁବିଧା ନାହିଁ, କିନ୍ତୁ ଟିକିଏ ଡାଉଟ୍ ରହିଯାଇଥାଏ ହେଲା। ଆଉ ମନେ ରଖିବେ, ଯଦି ପ୍ରଶ୍ନ ପଚାରିବ ମ୍ୟାକ୍ସିମମ୍ ଗଣିତ ଆମେ କେଉଁଟାରେ କରନ୍ତି ନା ଅବରୋହରେ ହିଁ କରନ୍ତି ହେଲା କି। ସ୍କୁଲମାନଙ୍କରେ ବେଶୀ ଅବରୋହରେ, ସବୁଆଡ଼େ ମୁଖ୍ୟତଃ ଆମେ ଅବରୋହରେ ହିଁ ପିଲାମାନଙ୍କୁ ମ୍ୟାକ୍ସିମମ୍ ଗଣିତ କରେଇଥାନ୍ତି ହେଲା। ଆଉ ମନେ ରଖିବେ, ଏଇ ଯେଉଁ ଆରୋହ ମେଥଡ଼ ନୁହେଁ କି, ଆରୋହ ମେଥଡ଼ରେ ପିଲାଙ୍କୁ ପଢ଼େଇଲେ କ'ଣ ଟାଇମ୍ ଲାଗିଥାଏ, ବହୁତ ସମୟ ଲାଗିଯାଇଥାଏ ଆରୋହ ମେଥଡ଼ରେ ପିଲାଙ୍କୁ ପଢ଼େଇଲେ, କିନ୍ତୁ ପିଲା କନସେପ୍ଟ ଆରୋହ ମେଥଡ଼ରେ ପୁରା ସମ୍ପୂର୍ଣ୍ଣ ବୁଝିଯିବେ ହେଲେ କି। ଟିକେ କହିଦେଉଛି ଏଇଠି, ଟିକେ ତ ଟାଇମ୍ ଟିକେ ଲାଗିବ, ଆମେ ତ ଡିସ୍କସନ୍ କରିବା କ୍ୱେଶ୍ଚନ୍, ତଥାପି ଦେଖନ୍ତୁ ଆମେ ମଝିରେ କିଛି କିଛି ହିଣ୍ଟସ୍ ବି ଜାଣିନେବା ଦରକାର ହେଲା କି। ଦେଖନ୍ତୁ ଆରୋହ ମେଥଡ଼ରେ ହୋଇଥାଏ କ'ଣ କହିଲେ, ଆମକୁ ସୂତ୍ର ତିଆରି କରତେ ହୁଏ।
ହେଲା, ମନେକର ଗୋଟେ ଏକ୍ଜାମ୍ପଲ୍ ଆମେ ଦେବା ଆରୋହ ଅବରୋହ ମଧ୍ୟରେ। ପିଲାକୁ କହିଲେ ଗୋଟେ ଆୟତ ଚିତ୍ର ଅଛି, ଆୟତ ଚିତ୍ରର ଦୈର୍ଘ୍ୟ ଦେଇଛି ଏତିକି, ତା ପ୍ରସ୍ଥ ମନେକର ଦେଇଛି ଏତିକି, ହେଲେ କି? ତ ପିଲାମାନଙ୍କୁ କହିବା ତୁମେମାନେ କ'ଣ କର, ତାର ପରିସୀମା ବାହାର କର। ତ ପିଲାମାନଙ୍କୁ ସୂତ୍ର ଆମେ କହିଦେଲେ, ହେଲା, ଆୟତଚିତ୍ରର ପିଲାକୁ ପରିସୀମାର ସୂତ୍ର କହିଦେଲେ, ପିଲା କ'ଣ ସୂତ୍ର ପକେଇଲା, ସାଙ୍ଗେ ସାଙ୍ଗେ କରିଦେଲା। ସେଇଟା ହେଉଛି ଅବରୋହ ପଦ୍ଧତି। ସୂତ୍ର ପିଲା କହିଦେଲେ ପିଲା କ'ଣ ସାଙ୍ଗେ ସାଙ୍ଗେ ସମାଧାନ କରିଦେଲା। କିନ୍ତୁ ଆରୋହ ପଦ୍ଧତିରେ ସେମିତି ନୁହେଁ। ଆରୋହ ପଦ୍ଧତିରେ ପିଲାକୁ ସୂତ୍ର କେମିତି ତିଆରି ହୁଏ ସେଇଟା କୁହାଯିବ। ଆର ଯେଉଁ ଫର୍ମୁଲାଟା, ତାର ଯେଉଁ ସୂତ୍ରଟା, ଯେଉଁ 2 ଗୁଣ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ ପରିସୀମାର ସୂତ୍ର ହେଲେ କିପରି ସେଟା ହେଲା, ସେଇଟା ଆରୋହ ପଦ୍ଧତିରେ ବୁଝାଯିବ ପିଲାକୁ। ଆଉ ପିଲା ତ ସୂତ୍ର କେମିତି ତିଆରି ହେଲା ପିଲା ଆରାମସେ ବୁଝିଯିବ। ଆଉ ନେକ୍ସଟ ଟାଇମ୍ ତାକୁ ସୂତ୍ର ଘୋଷିତେ ପଡ଼ିବ କି? ଘୋଷା ଘୋଷି କିଛି ଥିବନି। ଆରୋହ ପଦ୍ଧତିରେ ସେଇଟା ନାହିଁ, ହେଲେ କି? ସୂତ୍ର କେମିତି ତିଆରି ହେଲା ପିଲା ବୁଝିଯିବ, ବୁଝିହେଉଛି ତ? ସେଥିପାଇଁ ଆରୋହ ପଦ୍ଧତିରେ ପିଲାକୁ ପଢ଼େଇନେ ହୁଏ କ'ଣ, ପିଲା ପାଠ ଏତେ ଭୁଲନ୍ତିନି, କନସେପ୍ଟ କ୍ଲିୟର ହେଇଯାଆନ୍ତି। ଠିକ୍ ଅଛି। କିନ୍ତୁ ଆମର ପଢ଼ାଯାଏ ବେଶୀ ଅବରୋହ ପଦ୍ଧତିରେ। ହେଲା, ନେକ୍ସଟ ଦେଖିବା। ତ ଏଠି କରେକ୍ଟ ଆନ୍ସର୍ ଆରୋହ ପଦ୍ଧତି ହେବ। ଠିକ୍। ତାପରେ 5 ନମ୍ବର ପ୍ରଶ୍ନ, କେଉଁ ଗଣିତ ଶିକ୍ଷଣର ପଦ୍ଧତି ଯାହା ସମୟ ସାପେକ୍ଷ ଆଉ ମାନସିକ କ୍ଳାନ୍ତି ସୃଷ୍ଟି କରେ? ବର୍ତ୍ତମାନ ଯେଉଁଟା କହିଲି, ଟାଇମ୍ ଲାଗିଯାଇଥାଏ ପଦ୍ଧତି ପଢ଼ିବା ପାଇଁ, ସେଇ ପଦ୍ଧତିରେ ଆମେ ଯଦି ପିଲାଙ୍କୁ ପଢ଼େଇବା ନା, ବହୁତ ଟାଇମ୍ ଲାଗିଯାଇଥାଏ। କେଉଁଟା? କ୍ରୀଡ଼ା, ବିଶ୍ଳେଷଣ, ନିର୍ଗମନ, ଆଗମନ। ଆଗମନ ଯାହା, ଆରୋହ ପଦ୍ଧତି ହେଉଛି ସେଇଟା। ତାର କରେକ୍ଟ ଆନ୍ସର୍ କେଉଁଟା ହେବ? ଆରୋହ ପଦ୍ଧତିରେ ଟାଇମ୍ କିନ୍ତୁ ଲାଗିଯାଇଥାଏ, ବହୁତ ଟାଇମ୍ ଲାଗିଯାଇଥାଏ ଆରୋହରେ। ନେକ୍ସଟ ଦେଖିବା 6 ନମ୍ବର, କେଉଁ ପଦ୍ଧତିରେ ଗାଣିତିକ ପ୍ରମାଣ ଅପେକ୍ଷା ପ୍ରମାଣର ଧାରାଟା ଆବିଷ୍କୃତ ହୋଇଥାଏ? କେଉଁ ପ୍ରଣାଳୀରେ ଗଣିତଟା କରାଯିବ, କେଉଁ ଧାରାରେ କରାଯିବ, ହେଲେ କି ସେଇଟା ଆବିଷ୍କୃତ ହୋଇଥାଏ? ସଂଶ୍ଳେଷଣ, ବିଶ୍ଳେଷଣ, କ୍ରୀଡ଼ା ନା ସମସ୍ତ? ହେଲା, ତାର କରେକ୍ଟ ଆନ୍ସର୍ ହେବ କ'ଣ ଯଦି ଆମେ ଲକ୍ଷ୍ୟ କରିବା, ବିଶ୍ଳେଷଣ ପଦ୍ଧତି। ବିଶ୍ଳେଷଣ ପଦ୍ଧତିରେ ଯେଉଁ କେଉଁ ପ୍ରଣାଳୀରେ କରାଯିବ ସେ ଧାରାଟା ଆବିଷ୍କାର କରାଯାଇଥାଏ। ଠିକ୍ ଅଛି। ତାପରେ 7 ନମ୍ବର, ଉଚ୍ଚ ପ୍ରାଥମିକ ଶ୍ରେଣୀରେ, ଉଚ୍ଚ ପ୍ରାଥମିକ ଶ୍ରେଣୀ ମାନେ ଆପଣଙ୍କର 6, 7, 8, ହେଲା କି, ଷଷ୍ଠ, ସପ୍ତମ, ଅଷ୍ଟମ, ଏହି ଶ୍ରେଣୀରେ ଜ୍ୟାମିତିକ ଯେଉଁ ପ୍ରମାଣ ଅଛି ସେ ପ୍ରମାଣ ଗୁଡ଼ିକ କେଉଁ ପଦ୍ଧତିରେ ଶିକ୍ଷା ଦିଆଯାଇଥାଏ? ତ ଜ୍ୟାମିତିକ ପ୍ରମାଣ ଗୁଡ଼ିକ କେଉଁ ପଦ୍ଧତିରେ ଶିକ୍ଷା ଦିଆଯାଇଥାଏ? ଆରୋହରେ, ବିଶ୍ଳେଷଣରେ, ଅବରୋହରେ ନା ସଂଶ୍ଳେଷଣରେ? ହେଲେ କି ଆମର କେଉଁ ପଦ୍ଧତିରେ କରାଯାଇଥାଏ? ମୁଖ୍ୟତଃ ଆରୋହ ପଦ୍ଧତିରେ କରିବା ଉଚିତ ହୋଇଥାଏ। ହେଲେ କାରଣ ପ୍ରମାଣ ରହୁଛି ନା, ହେଲେ କି ଆମେ ପ୍ରମାଣ କରିବା, ପିଲାମାନଙ୍କୁ ଦେଖେଇବା ପ୍ରମାଣ କରି, ତ ସେଇଟା ଆମର ଆରୋହ ପଦ୍ଧତିରେ ବେଶୀ ହୋଇଥାଏ। ତାପରେ ନେକ୍ସଟ ଦେଖିବା 8 ନମ୍ବର, କେଉଁ ପଦ୍ଧତି ସଂକ୍ଷିପ୍ତ, ସହଜ ଆଉ ଶୃଙ୍ଖଳିତ? ସଂକ୍ଷିପ୍ତ, ସହଜ ବି ଶୃଙ୍ଖଳିତ, କେଉଁଟା? ସଂଶ୍ଳେଷଣ, ବିଶ୍ଳେଷଣ, କ୍ରୀଡ଼ା ନା ସମସ୍ତ? କେଉଁଟା ନା କରେକ୍ଟ ଆନ୍ସର୍ ହେଉଛି କ'ଣ ନା ସଂଶ୍ଳେଷଣ। କେଉଁଟା ହେବ? ସଂଶ୍ଳେଷଣ। ଠିକ୍ ଅଛି। ତାପରେ 9 ନମ୍ବର, କେଉଁଠି ଆରୋହ ପଦ୍ଧତିର ବୈଶିଷ୍ଟ୍ୟ ନୁହେଁ? ଦେଖନ୍ତୁ, ଆରୋହ ପଦ୍ଧତିର ବୈଶିଷ୍ଟ୍ୟ ନୁହେଁ କେଉଁଟା? ଆବିଷ୍କାର ମନୋବୃତ୍ତି। ହଁ, ପିଲାମାନଙ୍କୁ ତ ଆବିଷ୍କାର ମନୋବୃତ୍ତି କରାଯାଇଥାଏ, କାରଣ ଆରୋହ ପଦ୍ଧତିରେ ଆପଣଙ୍କର ଡାଇଭରଜେଣ୍ଟ ଥିଙ୍କିଂ ଆସିଥାଏ। କି ପ୍ରକାର ଥିଙ୍କିଂ କହିଲେ? ଡାଇଭରଜେଣ୍ଟ ଥିଙ୍କିଂ। ଡାଇଭରଜେଣ୍ଟ ଥିଙ୍କିଂ ମାନେ ହେଉଛି ପ୍ରୋବ୍ଲେମ୍ ଗୋଟିଏ, କିନ୍ତୁ ତା'ର ସମାଧାନ କରିବା ପାଇଁ ବହୁତ ଗୁଡ଼ିଏ ମାନେ ଭାବିତେ ପଡ଼େ। ଗୋଟିଏ ପ୍ରୋବ୍ଲେମକୁ ବିଭିନ୍ନ ପ୍ରକାର ଆମେ କେମିତି ସମାଧାନ କରିପାରିବା, ତ ଅଧିକ ଚିନ୍ତା କରିବା ନା, ଇନୋଭେଟିଭ୍ ୱେରେ ଚିନ୍ତା କରିବା, ତ ଆବିଷ୍କାର ମନୋବୃତ୍ତି ଆସିଥାଏ। ବୁଝି ହେଉଛି? ସନ୍ଦେହ ମଧ୍ୟ ଦୂରୀକୃତ ହୋଇଯାଇଥାଏ। ଶିକ୍ଷଣ ବି ଦୀର୍ଘସ୍ଥାୟୀ ହେଇଥାଏ। କାହିଁକି ଦୀର୍ଘସ୍ଥାୟୀ ହେବ ନା ପିଲାମାନେ ସୂତ୍ରଟା କେମିତି ତିଆରି ହେଉଛି ସେଇଟା ବୁଝିଯିବେ ନା, ନୁହେଁ କି? ତ ଶିକ୍ଷଣ ବି ଦୀର୍ଘସ୍ଥାୟୀ ହୁଏ। ତ ମୁଖସ୍ଥ ହେବ କି ନା? ମୁଖସ୍ଥ ହୁଏନି। ଘୋଷା ପଦ୍ଧତିରୁ ପିଲାଙ୍କୁ ମୁକ୍ତ କରିବା, ଏଇଟା ହେବନି। ତ କରେକ୍ଟ ଆନ୍ସର୍ କ'ଣ ହେବ? ନୁହେଁ କହିଛି ମୁଖସ୍ଥର ବିକାଶ। ଠିକ୍ ଅଛି। ତାପରେ କେଉଁଠି ଅବରୋହ ପଦ୍ଧତିର ଗୋଟେ ତ୍ରୁଟି? ଅବରୋହ ପଦ୍ଧତିର ତ୍ରୁଟି କେଉଁଟା ନା ବୋଧ ଶକ୍ତିର ବିକାଶ ହୁଏ ନାହିଁ। ବୁଝିବା ଶକ୍ତି, ବୋଧ ଶକ୍ତି ମାନେ କ'ଣ? ଅଣ୍ଡରଷ୍ଟାଣ୍ଡିଂ ପାୱାର। ମନେ ରଖିବେ, ବୋଧ ଶକ୍ତି ମାନେ ହେଉଛି କ'ଣ ଆପଣଙ୍କର ଅଣ୍ଡରଷ୍ଟାଣ୍ଡିଂ ପାୱାରଟା, ବୁଝିବା, ଗଣିତ ବୁଝୁଛନ୍ତି, ସେଇଟା ବିକାଶ ହୁଏ, କିନ୍ତୁ ଠିକ୍ ତରା ସେ ହୁଏନି, ମାନେ ସଠିକ୍ ଢଙ୍ଗରେ ହୁଏନି। ମନରେ ସନ୍ଦେହ ରହିଯାଇଥାଏ। ହଁ, କିଛି କିଛି ସନ୍ଦେହ ରହିଯାଇଥାଏ। ହେଲା, ଶିକ୍ଷାର୍ଥୀ ନିଷ୍କ୍ରିୟ ହିଁ ଥାଏ, ନିଷ୍କ୍ରିୟ ଶିକ୍ଷାର୍ଥୀ ରହିବ। ପିଲାମାନଙ୍କୁ ଆମେ ଫର୍ମୁଲା କହିଦେଲେ, ଖାଲି ସୂତ୍ରଟା କହିଦେଲେ, କହିଦେଇ ତୁମେ କହିବ ତୁମେ ଗଣିତଟାକୁ ସମାଧାନ କରିଦିଅ, ପ୍ରୋବ୍ଲେମଟାକୁ ସମାଧାନ କରିଦିଅ, ପିଲା ତ ସମାଧାନ କରିଦେବେ, କିନ୍ତୁ ନିଷ୍କ୍ରିୟ ଥାଆନ୍ତି। ହେଲା କି? ଏମାନେ ଏତେ ଅଧିକାଟାର ଚିନ୍ତନ ନଥାଏ। ଅବରୋହ ପଦ୍ଧତିରେ ଏତେ ଚିନ୍ତା କରତେ ପଡ଼େନି, କିନ୍ତୁ ଆରୋହ ପଦ୍ଧତିରେ କ'ଣ ବହୁତ ଗୁଡ଼ିଏ ଚିନ୍ତା କରତେ ପଡ଼େ। ହେଲା କି? ତ ଏଠି ଶିକ୍ଷାର୍ଥୀ ନିଷ୍କ୍ରିୟ ଥାଆନ୍ତି। ତ କରେକ୍ଟ ଆନ୍ସର୍ ହେବ କ'ଣ? ଉପରୋକ୍ତ ସମସ୍ତ। ନେକ୍ସଟ ତାପରେ 11 ନମ୍ବର, କେଉଁଠି ସଂଶ୍ଳେଷଣ ପଦ୍ଧତିର ଏକ ବୈଶିଷ୍ଟ୍ୟ? ସଂଶ୍ଳେଷଣ ପଦ୍ଧତିର ଗୋଟେ ବୈଶିଷ୍ଟ୍ୟ କ'ଣ ନା ସହଜ ଓ ସଂକ୍ଷିପ୍ତ, ସ୍ମୃତି ଶକ୍ତିକୁ ତ୍ୱରାନ୍ୱିତ କରେ, ସମାଧାନ ପାଇଁ କମ୍ ସମୟ ଆବଶ୍ୟକ କରେ, ସମସ୍ତ। କରେକ୍ଟ ଆନ୍ସର୍ କ'ଣ ହେବ? ଉପରୋକ୍ତ ସମସ୍ତ। ତାପରେ ନେକ୍ସଟ 12 ନମ୍ବର, କ୍ରୀଡ଼ା ପଦ୍ଧତିର ବୈଶିଷ୍ଟ୍ୟ। କ୍ରୀଡ଼ା ପଦ୍ଧତିର ବୈଶିଷ୍ଟ୍ୟ କ'ଣ? ଦେଖନ୍ତୁ, ଏଇ ଯେଉଁ କ୍ରୀଡ଼ା ପଦ୍ଧତି ନୁହେଁ ନା, ଏଟା ଆପଣଙ୍କର ପଢ଼ାଯାଇଥାଏ ଯେଉଁ କ୍ଲାସ୍ 1 ପିଲା ରହୁଛନ୍ତି, ହେଲେ କି, କ୍ଲାସ୍ 1 ପିଲା, କ୍ଲାସ୍ 2 ପିଲା, ଏଇମାନଙ୍କୁ ମୁଖ୍ୟତଃ କ୍ରୀଡ଼ା ପଦ୍ଧତି, ନିମ୍ନ ପ୍ରାଥମିକ ଶ୍ରେଣୀର ପିଲାମାନଙ୍କୁ କ୍ରୀଡ଼ା ପଦ୍ଧତିରେ ହିଁ ଶିକ୍ଷା ଦିଆଯାଇଥାଏ। ହେଲା, ଆମର ଟିଚିଂ ଲର୍ଣ୍ଣିଂ ମ୍ୟାଟେରିଆଲ୍ସ ବି ଦରକାର ହୋଇଥାଏ, ନୁହେଁ କି? ଗୋଟେ ଏକ୍ଜାମ୍ପଲ୍ ଏଇ ଦେଉଛି, କ୍ରୀଡ଼ା ପଦ୍ଧତି ଆପଣ ଆରାମସେ ବୁଝିପାରିବେ। ହେଲେ କି, କିପରି ବୁଝିପାରିବେ ଦେଖିବେ। ପିଲାମାନେ ଦେଖିନେ ଏଇର ଷ୍ଟେପ୍ ବାଇ ଷ୍ଟେପ୍ ଥିବ, ଏମିତି ଏର ଷ୍ଟେପ୍ ବାଇ ଷ୍ଟେପ୍ ଥିବ ନା, ଏର ସିଡ଼ି ଉପରକୁ ଉଠିବା ପାଇଁ ଥାଏ। ଧର ପିଲାମାନେ ଏଇଠି ଚଢ଼ିଲେ ତ ପିଲା କେଟା 1, ତାପରେ ସେକେଣ୍ଡ ପୁଣି ନେକ୍ସଟ ସିଡ଼ି ଉପରେ ଚଢ଼ିଲେ 2, ନେକ୍ସଟ ପାହାଚ ଉପରେ ଚଢ଼ିଲେ 3। ତ 1, 2, 3, ଓହ୍ଲେଇଲେ 3, 1, 2, 3, ଚଢ଼ିବେ, ଓହ୍ଲେଇଲେ 3, 2, 1। ଧର 1, 2, 3, 3, 2, 1, ଏମିତି ଯେଉଁ ପିଲାଙ୍କୁ କରାଯାଇଥାଏ, ଏଟା ଆପଣଙ୍କର ଯେଉଁ ଉର୍ଦ୍ଧ୍ୱକ୍ରମ ଅର୍ଦ୍ଧକ୍ରମ ପିଲାଙ୍କୁ ଶିଖାଯାଏନି କି, ସାନରୁ ବଡ଼ କ୍ରମରେ ସଜା, ବଡ଼ରୁ ସାନ କ୍ରମରେ ସଜା, ଏ ଟେକ୍ନିକ୍ ଏଇଠି, ଏଇ ଟେକ୍ନିକ୍ଟା ଏଇଠି କାମରେ ଆସିଥାଏ। କ୍ରୀଡ଼ା ପଦ୍ଧତିର ମେଥଡ଼ ସେଇଆ, ବୁଝିଲେ? ଆଚ୍ଛା, ତ ବର୍ତ୍ତମାନ ଆମେ ଦେଖିବା ତାର ବୈଶିଷ୍ଟ୍ୟ କ'ଣ କହିଛି ନା, ସହଭାଗିତାରେ ଶିକ୍ଷଣ ହୋଇଥାଏ। ହଁ, କୋଲାବୋରେଟିଭ୍ ଲର୍ଣ୍ଣିଂ ତ ରହିଥାଏ, ଆନନ୍ଦଦାୟୀ ବି ହୋଇଥାଏ, କାରଣ ଖେଳ ବା କ୍ରୀଡ଼ା ସମସ୍ତଙ୍କୁ ଆନନ୍ଦଦାୟୀ ହିଁ କରିଥାଏ। ପାଠ ପ୍ରତି ଭୟ ଦୂର ବି ହୋଇଯାଇଥାଏ। ତ କରେକ୍ଟ ଆନ୍ସର୍ କ'ଣ ହେବ? ଉପରୋକ୍ତ ସମସ୍ତ। ତାପରେ ନେକ୍ସଟ 13 ନମ୍ବର, ଭିନ୍ନ ଭିନ୍ନ କ୍ଷେତ୍ରରେ ପରୀକ୍ଷଣ କରି ଏକ ସାଧାରଣ ସତ୍ୟରେ ଉପନୀତ ହେବାକୁ କେଉଁ ପଦ୍ଧତି କୁହାଯାଇଥାଏ? ବିଭିନ୍ନ ପ୍ରକାର ପରୀକ୍ଷଣ କରିବା, କରିକି ଗୋଟିଏ ସତ୍ୟରେ ଉପନୀତ ହେବା, ହେଲା, ବା ବିଭିନ୍ନ ମାନେ କ'ଣ କହିବା, ପରୀକ୍ଷଣ ବିଭିନ୍ନ ଆଡ଼ୁ କଲେ, ବିଭିନ୍ନ ଉଦାହରଣ ଆଡ଼ୁ ଦେଖିଲେ, ହେଲା, ବିଭିନ୍ନ ପରୀକ୍ଷଣ ମାନେ କ'ଣ, ବିଭିନ୍ନ ଏକ୍ଜାମ୍ପଲ୍, ବିଭିନ୍ନ ଏକ୍ଜାମ୍ପଲ୍, ହେଲେ କି, ଦେଖିଲେ, ଦେଖିକି କ'ଣ କଲେ ନା ଗୋଟିଏ ସତ୍ୟ, ଗୋଟିଏ ଫର୍ମୁଲା, ୱାନ୍ ଫର୍ମୁଲାରେ ଉପନୀତ ହେଇଗଲେ, ହେଲେ କି। ତ ଏକ୍ଜାମ୍ପଲ୍ ଟୁ ଫର୍ମୁଲାରେ ଉପନୀତ ହେଲେ ତ କ'ଣ ହେବ? ଆରୋହ ପଦ୍ଧତି। ନେକ୍ସଟ, ତାପରେ 14 ନମ୍ବର, କେଉଁ ପଦ୍ଧତି ସାଧାରଣ ସତ୍ୟରୁ ନିର୍ଦ୍ଦିଷ୍ଟ ଆଡ଼କୁ ଯାଇଥାଏ? କେଉଁ ପଦ୍ଧତି ସାଧାରଣ ସତ୍ୟରୁ ନିର୍ଦ୍ଦିଷ୍ଟ ଆଡ଼କୁ ଯାଇଥାଏ? ଆରୋହ, ଅବରୋହ, ସଂଶ୍ଳେଷଣ ନା ବିଶ୍ଳେଷଣ? ହେଲେ କି, ମନେ ରଖିଥିବେ, ଯଦି ସାଧାରଣରୁ ନିର୍ଦ୍ଦିଷ୍ଟ ହେଲା, ଏଟା ହେଉଛି ଆପଣ ଅବରୋହ। ଅବରୋହରେ ମଧ୍ୟ ମୁଁ ଟିକେ କହିଦେଉଛି, ଅବରୋହରେ କ'ଣ ହେବ ନା ସାଧାରଣଠୁ ନିର୍ଦ୍ଦିଷ୍ଟ ଆଡ଼କୁ ଗତି କରିବ, ହେଲେ କି। ଅବରୋହରେ କ'ଣ ହେବ ନା ସୂତ୍ରରୁ ଏକ୍ଜାମ୍ପଲ୍ ଆଡ଼କୁ ଗତି କରିବ ଅବରୋହରେ, ତା ମନେ ରଖି ତା ବୈଶିଷ୍ଟ୍ୟ ଆଡ଼କୁ ସବୁ, ହେଲେ। ଅବରୋହରୁ ଅଜଣାରୁ, ଅଜଣାରୁ ଜଣା ଆଡ଼କୁ ଗତି କରିବ ଅବରୋହରେ, ହେଲା କି। ଏଟା ମଧ୍ୟ ମନେ ରଖିଥିବେ, ବୁଝିହେଉଛି? ଅବରୋହରେ ଆମର କନଭର୍ଜେଣ୍ଟ ଥିଙ୍କିଂ ଆସିଥାଏ, କନଭର୍ଜେଣ୍ଟ ଥିଙ୍କିଂ, ହେଲା କି, କନଭର୍ଜେଣ୍ଟ ଥିଙ୍କିଂ ଆସିଥାଏ, ହେଲା କି। ତ ଏଇଗୁଡ଼ାକ ସବୁ ରହୁଛି, ହେଲା କି, ସାଧାରଣରୁ ନିର୍ଦ୍ଦିଷ୍ଟ ଆଡ଼କୁ ଗତି କରିବା ଅବରୋହରେ, ହେଲା। ଆଉ ଗୋଟେ ମଧ୍ୟ ଅବରୋହରେ ଆସିଥାଏ, କ'ଣ କହିଲେ ବୈଶିଷ୍ଟ୍ୟ, ମନେ ରଖିଦେଇଥାନ୍ତୁ କ'ଣ କ'ଣ ସବୁ ଆସିଥାଏ, ହେଲେ କି। ତ ଆପଣ ଆବଷ୍ଟ୍ରାକ୍ଟରୁ କଂକ୍ରିଟ୍ ଆଡ଼କୁ ଗତି କରିଥାଏ, ଇଏ ସବୁ ଅବରୋହରେ ସବୁ ବୈଶିଷ୍ଟ୍ୟ ସବୁ, ହେଲା। ତ ଆମର କହିଛି ସାଧାରଣରୁ ନିର୍ଦ୍ଦିଷ୍ଟ, ତ କରେକ୍ଟ ଆନ୍ସର୍ କ'ଣ ହେବ? ଅବରୋହ। ତାପରେ 15 ନମ୍ବର ପ୍ରଶ୍ନ କ'ଣ କହିଲା? କେଉଁ ପଦ୍ଧତିରେ ପିଲାମାନଙ୍କୁ ଖେଳ ସାମଗ୍ରୀ ଆଉ ଖେଳ ମାଧ୍ୟମରେ ଶିକ୍ଷଣ କରାଯାଇଥାଏ? ବହୁତ ଇଜି। କହିଲେ କେଉଁ ପଦ୍ଧତି? ଅପସନ୍ ଆରୋହ, ଅବରୋହ, କ୍ରୀଡ଼ା, ବିଶ୍ଳେଷଣ। କେଉଁଟା କହିଲେ? କ୍ରୀଡ଼ା। ଠିକ୍ ଅଛି, କେଉଁଟା ହେବ? କ୍ରୀଡ଼ା, ହେଲା। ହେଲା, 15ଟା କ୍ୱେଶ୍ଚନ୍ ଡିସ୍କସନ୍ ଆମେ କଲେ। ନେକ୍ସଟ 16 ନମ୍ବର କତରୁ କରିବା, ଠିକ୍ ଅଛି। ତ ବର୍ତ୍ତମାନ ଦେଖନ୍ତୁ 16 ନମ୍ବର ପାଖରୁ ପ୍ରଶ୍ନ, ସୂତ୍ର ନିର୍ଣ୍ଣୟ କରିବା ପାଇଁ କେଉଁ ପଦ୍ଧତି ଉପଯୋଗୀ? ସୂତ୍ର ତିଆରି କରିବା ପାଇଁ କେଉଁ ପଦ୍ଧତି ଉପଯୋଗୀ? ବର୍ତ୍ତମାନ ଏଟା କୁହାହେଇଥିଲା ଉଦାହରଣ ସୂତ୍ର, ପିଲାଙ୍କୁ ସୂତ୍ର ଆମେ ତିଆରି କେମିତି ତାକୁ ଶିଖେଇଦେବା, ତ କେଉଁଟା? ଆରୋହ ପଦ୍ଧତି, ଠିକ୍ ଅଛି। ତାପରେ ନେକ୍ସଟ ଦେଖିବା 17 ନମ୍ବର, କେଉଁ ଶିକ୍ଷଣ ପଦ୍ଧତି ଶିକ୍ଷକ କୈନ୍ଦ୍ରିକ ଅଟେ? କେଉଁଠି ଶିକ୍ଷଣ ପଦ୍ଧତିଟା ଶିକ୍ଷକ କୈନ୍ଦ୍ରିକ ଅଟେ? କେଉଁଟା? ଆରୋହ, ଅବରୋହ, ବିଶ୍ଳେଷଣ, କୌଣସିଟି ନୁହେଁ। ଦେଖନ୍ତୁ, ଆରୋହ, ଅବରୋହ, ବିଶ୍ଳେଷଣ ତିନିଟା ମଧ୍ୟ ଶିକ୍ଷକ କୈନ୍ଦ୍ରିକ ନୁହନ୍ତି। ତ କରେକ୍ଟ ଆନ୍ସର୍ କ'ଣ ହେବ? କୌଣସିଟି ନୁହେଁ, ହେଲା। ନେକ୍ସଟ ତାପରେ 18 ନମ୍ବର ପ୍ରଶ୍ନ, ଆରୋହ ପଦ୍ଧତିରେ ଆମେ କେଉଁପରି ଭାବରେ ଗତି କରୁ? ଆରୋହ ପଦ୍ଧତିରେ ଆମେ କେଉଁପରି ଭାବରେ ଗତି କରୁ? ସାଧାରଣରୁ ନିର୍ଦ୍ଦିଷ୍ଟ ଆଡ଼କୁ, ଅଜ୍ଞାତରୁ ଜ୍ଞାତ ଆଡ଼କୁ, ଉଦାହରଣରୁ ସୂତ୍ର ଆଡ଼କୁ ନା ଅମୂର୍ତ୍ତରୁ ମୂର୍ତ୍ତ ଆଡ଼କୁ? ଠିକ୍ ଅଛି। ବର୍ତ୍ତମାନ ଏଇକ୍ଷଣି ପରା ପୂର୍ବ କ୍ୱେଶ୍ଚନ୍ ଡିସ୍କସନ୍ କଲେ ଆମେ ସୂତ୍ର କେମିତି ତିଆରି ହେବ ପିଲାଙ୍କୁ ଶିଖେଇବା ଆରୋହରେ, ତ କେଉଁଟା ହେବ? ଉଦାହରଣରୁ ସୂତ୍ରଟା ଗତି କରନ୍ତି। ଆଉ ଯେଉଁ ସାଧାରଣରୁ ନିର୍ଦ୍ଦିଷ୍ଟ ନୁହେଁ ନା, ଏଟା ହେଉଛି ଆପଣଙ୍କର କେଉଁଟା କହିଲେ? ଏଟା ଅବରୋହ ପଦ୍ଧତିର ନିୟମ। ଏଟା ଅବରୋହରେ, ଅଜ୍ଞାତରୁ ଜ୍ଞାତ ବି ଅବରୋହରେ, ଅମୂର୍ତ୍ତରୁ ମୂର୍ତ୍ତ ବି ଅବରୋହରେ, ଯେଉଁଟା ଆପଣ ବର୍ତ୍ତମାନ ମୁଁ କହିଥିଲି, ହେଲା। କିନ୍ତୁ ଆରୋହରେ କ'ଣ? ଉଦାହରଣରୁ ସୂତ୍ର। ଠିକ୍ ଅଛି, ବୁଝି ହେଉଛି।
ନେକ୍ସଟ ତାପରେ ଦେଖିବା କ୍ୱେଶ୍ଚନ୍ ଦେଖିବା 19 ନମ୍ବର, ସଂଶ୍ଳେଷଣ ପଦ୍ଧତିର ଭିତ୍ତିଭୂମି କ'ଣ? ସଂଶ୍ଳେଷଣ ପଦ୍ଧତିର ଭିତ୍ତିଭୂମି କ'ଣ? ଆରୋହ, ଅବରୋହ, ମନୋବୈଜ୍ଞାନିକ ନିୟମ, ଯଥାଯଥ ପନ୍ଥା। ତ ସଂଶ୍ଳେଷଣ ପଦ୍ଧତିର ଭିତ୍ତିଭୂମି ହେଉଛି କ'ଣ ନା ଅବରୋହାତ୍ମକ ବିଧି, ଅପସନ୍ ନମ୍ବର 2, ଠିକ୍। ତାପରେ 20 ନମ୍ବର ଲାଷ୍ଟ ପ୍ରଶ୍ନ, 20 ନମ୍ବର ପ୍ରଶ୍ନ କ'ଣ କହିଲା? କେଉଁ ପଦ୍ଧତି ଅପେକ୍ଷାକୃତ କମ୍ ସମୟ ଆବଶ୍ୟକ କରେ ଓ ସଂକ୍ଷିପ୍ତ? କୁହାହେଇଥିଲା ବର୍ତ୍ତମାନ କମ୍ ସମୟ ଆବଶ୍ୟକ କରେ। କେଉଁ ପଦ୍ଧତି କମ୍ ସମୟ ଆବଶ୍ୟକ କରେ? ଆରୋହ, ଅବରୋହ, କ୍ରୀଡ଼ା ସଂଶ୍ଳେଷଣ। କରେକ୍ଟ ଆନ୍ସର୍ କ'ଣ ହେବ ନା ଅବରୋହ ପଦ୍ଧତି। ଅବରୋହ ପଦ୍ଧତି କମ୍ ସମୟ ଆବଶ୍ୟକ କରିଥାଏ, ଆମେ ଡିସ୍କସନ୍ ମଧ୍ୟ କରିଥିଲେ, ହେଲା। ତ ଏଇ ଥିଲା 20ଟା କ୍ୱେଶ୍ଚନ୍ ଯାହାକୁ ଆମେ ଡିସ୍କସନ୍ କଲେ। ଯଦି କ୍ଲାସ୍ଟା ଭଲ ଲାଗୁଥିବ ଦେନ୍ ସେୟାର ଟିକେ କରିଦେବେ, ନିଜ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିଦେବେ, କାରଣ ସମସ୍ତେ ମଧ୍ୟ କ୍ୱେଶ୍ଚନ୍ କ'ଣ ଏଟା କ'ଣ ପ୍ରାକ୍ଟିସ୍ ହେଇପାରିବ, ହେଲା କି? ଏମସି ଗୁଡ଼ା ଡିସ୍କସନ୍ କ'ଣ କଲେ କ'ଣ ହୁଏ? ପ୍ରାକ୍ଟିସ୍ଟା ହୁଏ, ହେଲା। ତ ଯଦି କ୍ଲାସ୍ଟା ଭଲ ଲାଗୁଥିବ ଦେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିପାରିବେ, ଆଉ କମେଣ୍ଟ ସେକ୍ସନରେ ମଧ୍ୟ ଲେଖିପାରିବେ। ଯଦି କେଉଁଠି ମୁଁ ଭୁଲ ବି କିଛି କହିଥିବି ମଧ୍ୟ ଆପଣ କମେଣ୍ଟ ସେକ୍ସନ୍ ଲେଖିପାରିବେ, ଠିକ୍ ଅଛି।